She has been physically, mentally, financially harassed by Soumyajit Mohapatra.
ଜୀବନ ଦେଲା କିଏ, ଜୀବନ ନେଲା କିଏ? ଅନ୍ତଫାଡ଼ି ଜନ୍ମଦେଲା ମାଆ, ଆତ୍ମହତ୍ୟା କଲା ଝିଅ। ମୁଣ୍ଡଝାଳ ତୁଣ୍ଡରେ ମାରି ଝିଅକୁ ମଣିଷ କରିଥିଲେ ବାପା। ଗେହ୍ଲ ବସରରେ ଝିଅକୁ ଲାଳନ ପାଳନ କରି ବଢ଼ାଇଥିଲା ମାଆ। ଇଞ୍ଜିନିୟର ଝିଅ ଆତ୍ମହତ୍ୟା କଲା ନିଜେ, ସାରା ଜୀବନ ବାପା ମାଙ୍କ ଆଖିରେ ଲୁହ ଦେଇଗଲା। ଆତ୍ମହତ୍ୟା ପଛର କାରଣ ପ୍ରେମ, ପ୍ରତାରଣା, ବ୍ଲାକମେଲିଂ କିଛି ବି ଥାଇପାରେ, ତାହା ତ ତଦନ୍ତ ପରେ ପୋଲିସ କହିବ। କିନ୍ତୁ ଆତ୍ମହତ୍ୟା ଯେ ସମାଧାନର ଶେଷ ରାସ୍ତା, ତାହା ସମ୍ପୂର୍ଣ୍ଣ ଭୁଲ। ଏକଥା ବୋଧେ ଭଦ୍ରକର ସଫ୍ଟୱେୟାର ଇଞ୍ଜିନିୟର ଝିଅ ଶ୍ୱେତା କୁମାରୀଙ୍କୁ ବୁଝିବାର ଥିଲା। ମୃତ୍ୟୁକୁ 12 ଦିନ ବିତିଲା ପରେ ହୁଏତ ସାଙ୍ଗସାଥି, ବନ୍ଧୁ, ପରିଜନ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିବେ ଆଉ ଆଖିରୁ ଲୁହ ଶୁଖିଯିବ। କିନ୍ତୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଆଖିରୁ ଜୀବନ ସାରା ଲୁହ ଝରୁଥିବ। ଆଉ ଦିନରାତି ପରିଶ୍ରମ କରି ଝିଅକୁ ମଣିଷ କରିଥିବା ବାପା ପ୍ରତିଦିନ ରାତିରେ କଇଁ କଇଁ ହୋଇ କାନ୍ଦିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀକୁ ଭାଇ ନିଶ୍ଚିତ ଖୋଜିବ। ଆଜି ସେଇ ଭାଇ ଜଣକ କିପରି କୋହ ସମ୍ଭାଳି ପାରୁନାହାନ୍ତି ଦେଖନ୍ତୁ।
ଜୋକ ଭଳିଆ ଲାଗିକି ରହିଲା, ଛାଡ଼ିଲାନି, ଲାଷ୍ଟକୁ ପ୍ରାଣବାୟୁ ନେଇଗଲା।
ମାନେ କ'ଣ ସେ ବ୍ଲାକମେଲିଂ କରୁଥିଲା କି?
ଯିଏ ଏବେ ବୁଲୁଛି ବାହାରେ, ମୋ ଭଉଣୀ ନାହିଁ।
ସେ ବ୍ଲାକମେଲିଂ କରୁଥିଲା ଭାଇ?
ଆଜ୍ଞା। ଆଜ୍ଞା।
ଯିଏ ଏବେ ବୁଲୁଛି ବାହାରେ, ମୋ ଭଉଣୀ ନାହିଁ।
ସାର୍, ଏ ପରିସ୍ଥିତିରେ ଆମକୁ ଆଉ।
ବେଶ ହସ ଖୁସିରେ ଥିଲେ ଶ୍ୱେତା, ଅଚାନକ ଆତ୍ମହତ୍ୟା କାହିଁକି କଲେ? ଯେତେବେଳେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି, ସେତେବେଳେ ପରିବାର ଲୋକେ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦାୟୀ କରୁଛନ୍ତି। ସୌମ୍ୟଜିତ କୁଆଡ଼େ ଶ୍ୱେତାଙ୍କୁ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ସହି ସହି ଅତିଶୟ ହେବା ପରେ ଶ୍ୱେତା ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମନ ଭିତରେ ଥିବା ସମସ୍ତ ଯନ୍ତ୍ରଣା ସେଦିନ ଯଦି ବାପା ମାଙ୍କୁ ଶ୍ୱେତା କହିଦେଇଥାନ୍ତେ, ହୁଏତ ଶ୍ୱେତା ଆଜି ବଞ୍ଚିଥାନ୍ତେ। ଯେତେବେଳେ ଯୁବପିଢ଼ି ଶ୍ୱେତାଙ୍କ ଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ସେତେବେଳେ ପରିବାର ଲୋକଙ୍କୁ ମନ ଖୋଲି ସମସ୍ତ କଥା କହିଦେବା ଉଚିତ। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।